Hello guys, welcome back our new vlog. Sanjit Official କେ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଅଛୁ ବୌଦ୍ଧ ରେଲୱେ ଷ୍ଟେସନରେ।
ଫ୍ରେଣ୍ଡସ୍, ମାଲବାହୀ ଟ୍ରେନ୍ର କାମର କିଛି ଲାଟେଷ୍ଟ ଅପଡ଼େଟ୍ ଜାନ୍ମା ଚାଲୁନ୍। ତ ଗାଇସ୍, ପଶ୍ଚିମ ଓଡ଼ିଶାର ବିକାଶ ଲାଗି ପଶ୍ଚିମ ଓଡ଼ିଶାରେ ରେଲ ରାସ୍ତା ଉନ୍ନତି ବହୁତ ଦରକାର। ହେଥିର୍ ଲାଗି ଆମର୍ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ 1994ରେ ବଲାଙ୍ଗୀର ଖୋର୍ଦ୍ଧା ଭିତରେ ରେଲ ଲାଇନ୍ ବନାବାର୍ ଲାଗି ଘୋଷଣା କରିଥିଲେ। ହେଲେ ଆଜ୍ ତକ୍ ବି ପୁରା ହେଇ ନାଇଁ ପାରବାର୍। ଇ ପ୍ରୋଜେକ୍ଟ କାମ ବହୁତ ଧୀରେ ଧୀରେ ଚାଲୁଛେ। ଆର୍ ଗୁଟେ ବଡ଼ ଖୁସି କଥା ଯେ ବୌଦ୍ଧ ଆର୍ ପୁରୁଣା କଟକ ଭିତରେ ଇଞ୍ଜିନ୍ ରୋଲିଂ ସରିଯାଇଛେ ଆଉ ବହୁତ ଜଲ୍ଦି ପାସେନ୍ଜର ଟ୍ରେନ୍ ଚାଲବା। ଫାଇନାଲି ଗାଇସ୍, ଯେନ୍ ମାଲବାହୀ ଟ୍ରେନ୍ ବୌଦ୍ଧ ରେଲୱେ ଷ୍ଟେସନରେ ଦେଖବାକେ ମିଳିଥିଲା, ମୁଇଁ ଟ୍ରେନ୍ର ଫ୍ରଣ୍ଟରେ ହିଁ ଏକା ଅଛେଁ, ଦେଖିପାରୁଥିବେ। ତ ଫାଇନାଲି ଆମେ ଟ୍ରେନ୍ ପାସ୍କେ ଯିମା। ମାଲବାହୀ ଟ୍ରେନ୍ର କିଛି ବଗିରେ ସାମାନ ଥିଲା, ଯେନ୍ଟାକି ମେଟାଲ କହିସନ୍ ଆମେ। ତ ସେ ମେଟାଲ କେନ୍ତି ହିସାବରେ ପକାଉଛନ୍ ଦେଖମା ଟ୍ରାକ୍ର ସାଇଡ଼୍ ମାନଙ୍କରେ। ତ ଚାଲୁନ୍, ଭିଡ଼ିଓକୁ ଏଣ୍ଡ ତକ ଦେଖୁନ୍, ସ୍କିପ୍ ନାଇଁ କରିକି ଫାଷ୍ଟ ଟୁ ଲାଷ୍ଟ ତକ ଦେଖୁନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ କରିଦେବ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍। ତ ଏମିତି ଲାଟେଷ୍ଟ ଭିଡ଼ିଓ ଜାନବାର୍ ଲାଗି ସଞ୍ଜିତ ଅଫିସିଆଲକେ ସବସ୍କ୍ରାଇବ୍ କରୁନ୍ ଆର୍ ଅତି ବେଶୀରେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍, କାଣା ବୋଇଲେ କି ସେମାନେ କିଛି ଅପଡ଼େଟ୍ ଜାଣିପାରିବେ, ବୌଦ୍ଧ ରେଲୱେ ଷ୍ଟେସନ୍ କିଛି କାମ ଆଗେଇ ଗଲାନ ବୋଲି କିଛି ଅପଡ଼େଟ୍ ଜାଣିପାରିବେ। ତ ସାଙ୍ଗମାନଙ୍କର ସାଙ୍ଗେ ଅତି ବେଶୀରେ ସେୟାର କରିବେ। ତ ଫାଇନାଲି ଗାଏସ୍, ଆଗକେ ବଢ଼ୁନ୍, ଦେଖମା ମେଟାଲଟା କେମିତି ପଡୁଛେ ଟ୍ରେନ୍ର ବଗି ସାଇଡ଼୍ରୁ। ଚାଲୁନ୍, ଆଗ ବଗି ଗୁଡ଼ାକରୁ ମେଟାଲ ପଡ଼ି ପଡ଼ି ଆସୁଛେ। ତ ମେଟାଲ କାମ ଆରମ୍ଭ ହେଇସାରିଲାନ ମେଟାଲ ପଡ଼ବାର। ଦେଖିପାରୁଥିବେ, ଆଡ଼ୁ ମେଟାଲ ପଡ଼ି ପଡ଼ି ଆସୁଛେ। ଯେନ୍ ହିସାବେ କାମ ମାନେ ଚାଲିଛେ, ଆଉ କିଛି ଦିନ ପରେ କାମ କମ୍ପ୍ଲିଟ୍ ହେବାର୍କେ ଯିବା। ତ CRS ବି ହେବା। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍। ତ CRS ର ଭିଡ଼ିଓ ବି ଆପଣଙ୍କୁ ଦେଖାମା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇଣ୍ଟରେଷ୍ଟେଡ୍ ନେକ୍ସଟ ଭିଡ଼ିଓ ମିଲବାକେ ଯିମା। ବାଏ।